ଗଲା 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ଏବଂ ଅତି ଦୁଃଖର ବିଷୟ ହେବା ପାଇଁ ତାକୁ ପୋଷ୍ଟପୋଣ୍ଡ କରିଥିଲେ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ପୁନର୍ବାର ସେମାନେ ଆଲୋଚନା କରି ରିସିଡ୍ୟୁଲ୍ କଲେ। ଆସନ୍ତା 3 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଏ କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। 75 ବର୍ଷ ଅବିଭକ୍ତ କୋରାପୁଟ ଦକ୍ଷିଣ ଓଡ଼ିଶାର ସବୁଠୁ ସିନିୟର, ସବୁଠୁ ବହୁତ ପୁରୁଣା କଲେଜ ବିକ୍ରମଦେବ କଲେଜ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ହେଇଥିଲା, ସେ କଲେଜର ପ୍ଲାଟିନମ୍ ଜୁବିଲି ପାଇଁ ଆସୁଛନ୍ତି। ଏବଂ ଆମର ସୌଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମାଟିକି ଆସିବେ, ନିଶ୍ଚିତ ଭାବରେ ଆମର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଆଲୁମିନିଆକୁ ଯେ ଯିଏ ଯେଉଁଠି ଫରେନ୍ରେ ଅଛନ୍ତି କି ଯିଏ ଯେଉଁଠି ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଯେଉଁ ଚାକିରି ବାକିରି କରିଛନ୍ତି କି ବ୍ୟବସାୟ କରୁଛନ୍ତି ଏବଂ ରିଟାୟାର୍ଡ଼ ହେଇକରି ଅଛନ୍ତି, 75 ବର୍ଷର ସମସ୍ତଙ୍କୁ ମିଶିବା ଏବଂ ଚିଠି ଲେଖିବା, ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା ସମ୍ଭବପର ନୁହଁ, ସମ୍ଭବପର ନୁହଁ। ସେଇଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ, ଏବଂ ସୋସିଆଲ ମିଡ଼ିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ଆମେ ଅନୁରୋଧ କରୁଛୁ। ମୁଁ ତାରାପ୍ରସାଦ ବାହିନୀପତି ତଥା ଆମର ଆଲୁମିନିୟମ ସେକ୍ରେଟାରୀ, ସଭାପତି, ସବୁ ପିଲାମାନେ ଅନୁରୋଧ କରୁଛୁ ଏବଂ ଆମର KCC ବ୍ୟାଙ୍କର ସଭାପତି ଈଶ୍ୱର ପାଣିଗ୍ରାହୀ, ଜନତା ଦଳର ସଭାପତି, ଆମେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିଛୁ, କରିବୁ। ଏବଂ ତା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷେତ୍ରରୁ ସମ୍ମାନ ଦୃଷ୍ଟିରୁ ଆମେ ସମସ୍ତେ ସହଯୋଗ କରିବୁ ବୋଲି ଆଶା ବିଶ୍ୱାସ ସମସ୍ତଙ୍କୁ ମୋର ଅନୁରୋଧ ବି। ଧନ୍ୟବାଦ।